ତ ଆଜିର ଭିଡ଼ିଓ ବହୁତ ଖାସ୍ ଭିଡ଼ିଓ ହେବ। କ'ଣ ପାଇଁ ନା ଆଜି ଭିଡ଼ିଓରେ ଆମେ ଜାଣିବା ଏମିତି ଗୋଟିଏ ପ୍ରଶ୍ନ, ଯଦି ତୁମ ପାର୍ଟନରକୁ ତୁମେ ପଚାରୁଛ କିମ୍ବା ତୁମ ପାର୍ଟନର ତୁମକୁ ପଚାରୁଛନ୍ତି, ତ ଜାଣିଯିବ ସେହି ମଣିଷ ତୁମକୁ ପ୍ରକୃତ ପ୍ରେମ କରୁଛନ୍ତି। ତ କ'ଣ ସେହି ପ୍ରଶ୍ନ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଜରୁର ଦେଖ। ଆଉ ହଁ, ଏହି ଗୋଟିଏ ପ୍ରଶ୍ନ କିମ୍ବା ଏହି ଗୋଟିଏ କାମ ଯାହା ବି ସେ ପଚାରୁଛନ୍ତି କିମ୍ବା ତୁମେ ପଚାରୁଛ, ଯଦି ପଚାରୁଛନ୍ତି ତ ଜାଣିଯିବ ସେହି ମଣିଷ ତୁମକୁ ପ୍ରକୃତ ପ୍ରେମ କରୁଛି, ଆଉ କିଛି ବି ନାହିଁ। ତ ଚାଲନ୍ତୁ ଜାଣିବା କ'ଣ ସେହି ପ୍ରଶ୍ନ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ କରି ଲାଇକ୍ କରିଦେବ। ଲାଇକ୍ କଲେ କ'ଣ ହେବ ନା ମୋତେ ବହୁତ ସାରା ମୋଟିଭେସନ୍ ମିଳିଥାଏ, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ଆଉ ଲାଇକ୍ କଲେ କ'ଣ ହେବ ନା ଏହି ଭିଡ଼ିଓ ବହୁତ ଜଣଙ୍କ ପାଖରେ ପହଞ୍ଚିଯିବ। ଆଉ ଲାଇକ୍ କଲେ କ'ଣ ହେବ ନା ୟୁଟ୍ୟୁବ୍ ଏହି ଭିଡ଼ିଓକୁ ବହୁତ ଜଣଙ୍କ ପାଖକୁ ପହଞ୍ଚେଇ ଦେବ, ଯାହାକି ବହୁତ ଜଣଙ୍କ ପ୍ରେମ ଯିଏ ଅନ୍ଧରେ ଅଛି କିମ୍ବା ଯିଏ ଫେକ୍ ଲଭ୍ରେ ଅଛି ସେ ବୁଝିପାରିବ ଯେ ସାମ୍ନାବାଲା ମଣିଷ ଟ୍ରୁ ଲଭ୍ କରୁଛି ନା ଫେକ୍ ଲଭ୍ କରୁଛି। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ହଁ, କମେଣ୍ଟ ବି କର କିଛି ବି। ଯଦି କିଛି ବି କମେଣ୍ଟ କରିବା ପାଇଁ ଚାହୁଁନ, କିଛି ବି ଇମୋଜି ଛାଡ଼ିଦିଅ, ଯାହାକି ମୋତେ ମୋଟିଭେଟ୍ ମିଳିବ, ହଁ ଲୋକମାନେ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି। ତ ଏବେ ଚାଲନ୍ତୁ ଜାଣିବା ସେହି ଗୋଟିଏ ପ୍ରଶ୍ନ କ'ଣ। ତ ଚାଲନ୍ତୁ ଜାଣିବା। ତ ସେଥିପାଇଁ ଯାହା ପ୍ରଶ୍ନ ପଚାରିପାରିବେ ତାହା ହେଲା, ତୁମ ପାଇଁ ତୁମ ଜୀବନର ଲକ୍ଷ୍ୟ କ'ଣ, ମାନେ ତୁମ ଜୀବନର ମତଲବ କ'ଣ? କ'ଣ ପାଇଁ ନା ବହୁ ଜଣଙ୍କ ଜୀବନର ମତଲବ କିମ୍ବା ଲକ୍ଷ୍ୟ ନା ଅଲଗା ଅଲଗା ହୋଇଥାଏ। ଯେମିତି କୁହନ୍ତି, ମୁଁ ଅନ୍ୟକୁ ସାହାଯ୍ୟ କରିବା ମୋର ଲକ୍ଷ୍ୟ, ମୁଁ ବହୁତ ବଡ଼ ଡାକ୍ତର ହେବି, ଇଞ୍ଜିନିୟର ହେବି, କିମ୍ବା କୁହନ୍ତି କିଛି ମୁଁ ଫ୍ୟାମିଲିକୁ ଖୁସିରେ ରଖିବି, କିମ୍ବା ମୁଁ ଯାହାଙ୍କୁ ଭଲ ପାଇବି ତାଙ୍କୁ ସାରା ଖୁସି ଦେବି। ସମସ୍ତଙ୍କର କିଛି ନା କିଛି ଲକ୍ଷ୍ୟ ଥାଏ। ତ ଯଦି ତୁମେ ଏହି ପ୍ରଶ୍ନ ସାମ୍ନାବାଲାଙ୍କୁ ପଚାରିବ କିମ୍ବା ସାମ୍ନାବାଲା ତୁମକୁ ଏହି ପ୍ରଶ୍ନ ପଚାରୁଛନ୍ତି, ତ ତୁମେ ଏହି ସବୁକୁ ଧ୍ୟାନରେ ରଖି, ତାଙ୍କ ଉତ୍ତରକୁ ଧ୍ୟାନରେ ରଖି ତୁମେ ଜାଣିପାରିବ ଯେ ସାମ୍ନାବାଲା ମଣିଷ କେମିତି କ'ଣ, ଆଉ ସେ ତୁମକୁ ପ୍ରକୃତ ଭଲ ପାଉଛନ୍ତି ନା ନାହିଁ, ଯାହାକି ସେହି ଲୋକକୁ ତୁମେ ପ୍ରାୟୋରିଟି ଦେଇପାରିବ ଆଉ ପ୍ରକୃତ ବାଲା ତୁମେ ବି ପ୍ରେମ କରିପାରିବ। ତ ନେକ୍ସଟ ଯାହା ପ୍ରଶ୍ନ ତୁମେ ପଚାରିପାରିବ, ତୁମ ଇଚ୍ଛା କ'ଣ? କ'ଣ ପାଇଁ ନା ଏହି ପ୍ରଶ୍ନ କଥା ମୁଁ କହୁ, କ'ଣ ପାଇଁ ନା ସମସ୍ତେ ନା ତୁମ ଇଚ୍ଛାକୁ ପଚାରନ୍ତି ନାହିଁ, ସମସ୍ତେ ନିଜ ଇଚ୍ଛାକୁ କହିବା ପାଇଁ ଚାହାନ୍ତି। କିନ୍ତୁ ଯିଏ ତୁମକୁ ପ୍ରେମ କରୁଥାଏ, ପ୍ରକୃତ ପ୍ରେମ କରୁଥାଏ ନା, ସେ ସାମ୍ନାବାଲା ମଣିଷକୁ ପଚାରିଥାଏ ଯେ ତୁମର ଇଚ୍ଛା କ'ଣ, କ'ଣ ଚାହଁ ତୁମେ। ଯଦି ସାମ୍ନାବାଲା ଏହିସବୁ ଶୁଣିବା ପାଇଁ ବି ଚାହିଁଥାଏ ଯେ ସାମ୍ନାବାଲା ମୋତେ କ'ଣ ଚାହୁଁଛି। ଆଉ ଯଦି ସେହି ସମୟରେ କହିବ ମୋତେ ଏଇଆ ପସନ୍ଦ, ସେୟା ପସନ୍ଦ, କିଛି ବି ତୁମେ କହିପାରିବ ଯାହାକି ତୁମ ପସନ୍ଦ, ଆଉ ଏହି ସବୁ ଜାଣି ସେ ତୁମ ଇଚ୍ଛାକୁ ବି ଫୁଲଫିଲ୍ କରିପାରନ୍ତି। ତ ସେଥିପାଇଁ ଯଦି ସାମ୍ନାବାଲା ଏହି ପ୍ରଶ୍ନ ପଚାରୁଛନ୍ତି କିମ୍ବା ଏହି ପ୍ରଶ୍ନ ପଚାରି ଜାଣିପାରିବ ଯେ ସାମ୍ନାବାଲା ମଣିଷ ପ୍ରକୃତରେ ପ୍ରେମ କରୁଛି ନା ନାହିଁ, ଯାହାକି ସେ ତୁମକୁ ଫ୍ୟୁଚରରେ ଖୁସି ରଖିପାରିବ, ହେଲ୍ପ ବି କରିପାରନ୍ତି ତୁମ ଇଚ୍ଛାକୁ ଫୁଲଫିଲ୍ କରିବା ପାଇଁ। ତ ସେଥିପାଇଁ ଯଦି ସାମ୍ନାବାଲା ମଣିଷ ତୁମକୁ ପଚାରୁଛନ୍ତି ଯେ ତୁମର ଇଚ୍ଛା କ'ଣ, କିମ୍ବା ତୁମେ ଯଦି ସାମ୍ନାବାଲାଙ୍କୁ ପଚାରିବ ତୁମର ଇଚ୍ଛା କ'ଣ, ସେ ଯଦି ସବୁକିଛି କହୁଛନ୍ତି, ତ ତୁମେ ଜାଣିପାରିବ ସେ ତୁମକୁ ପ୍ରକୃତ ଭଲ ପାଉଛି ଆଉ ତୁମେ ବି ତାଙ୍କୁ ପ୍ରକୃତ ଭଲ ପାଉଛ। ଯଦି ଏହି ଦୁଇଟି ପ୍ରଶ୍ନ ଯଦି କିଏ ତୁମକୁ ପଚାରୁଛି, ବୁଝୁଛି, ବୁଝାଉଛି, ତ ବୁଝିଯିବ ସେହି ମଣିଷ ତୁମକୁ ପ୍ରକୃତ ସତରେ ବହୁତ ଅଧିକା ଭଲ ପାଉଛି। ଆଉ ଏମିତି ମଣିଷକୁ କେବେ ଧୋକା ଦେବେ ନାହିଁ କି ଛାଡ଼ିବେ ନାହିଁ। ତ ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଲାଇକ୍।